ମୋ ନାଁ ଦିଲ୍ଲୀପ ଦେହୁରୀ, ଆଉ ଘର ଗୁଡ଼ିଆଡ଼ିଅ, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଗଡ଼ବାନ୍ଦଡ଼ା, ଥାନା ରାମଚନ୍ଦ୍ରପୁର। ମୋର ଗତ 13/5/2025 ତାରିଖ ଦିନ ବିବାହ ହୋଇଥିଲା ଏବଂ ମୋର ଚତୁର୍ଥୀ ହେଇଥିଲା 16/5/2025। ମୋର ବିବାହ ଘସିପୁରା ଥାନା ଅନ୍ତର୍ଗତ କନ୍ତ ଗ୍ରାମର ଯୁଧିଷ୍ଠିର ଦେହୁରୀଙ୍କ ଝିଅ ଲକି ଦେହୁରୀ ସହିତ ବୈଦିକ ମତ ରୀତି ମତରେ ଅନୁଷ୍ଠିତ ହୋଇଥିଲା। ଚତୁର୍ଥୀ ପରଦିନ ଆମର ବିଷଘର ହେବାରୁ ସେ ମୋ ସାନ ଭଉଣୀ ଘରକୁ ଲୁଚିବା ପାଇଁ ଯାଇଥିଲେ। ଯେଉଁ ଗ୍ରାମଟି ହେଉଛି କି ଯଖପୁରା ଥାନା ଅନ୍ତର୍ଗତ, ଯେଉଁ ଯଖପୁରା ଥାନା ଅନ୍ତର୍ଗତ ବରପାଳ ଗ୍ରାମର। ସେ ଗତ 20 ତାରିଖ, 20/5/2025 ତାରିଖ ରାତି 7ଟାରୁ 7:30ରେ ନିଖୋଜ ଅଛନ୍ତି ଏବଂ ଏବେ ମଧ୍ୟ ପାଉନାହିଁ।
କେମିତି କ'ଣ ଜାଣିଲେ?
ସେ ଆମର ମାନେ ଯେଉଁ ଭଉଣୀ ଘର ଥିଲେ ତାଙ୍କର ଆମକୁ ଫୋନରେ କହିଲେ ଏବଂ ଆମେ ବି ଆମକୁ ସେ କହିଲା ପରେ ଆମେ ସେ ଝିଅ ଘରକୁ ଯୋଗାଯୋଗ କରିଥିଲୁ।
କ'ଣ କେମିତି ଗଲେ?
ସିଏ ଲାଟ୍ରିନ୍କୁ, ଯିଏ ମୋ ସ୍ତ୍ରୀ ହେବେ, ସେ ଲାଟ୍ରିନ୍ ଗଲେ ଝାଡ଼ା କହିବା ପାଇଁ, ଝାଡ଼ା କହି ଗଲେ ଏବଂ ମୋ ସାନ ଭଉଣୀର ତାଙ୍କ ନଣନ୍ଦ ଯିଏ ତାଙ୍କୁ ପଠେଇଲେ, ତୁମେ ଯାଅ ପାଣି ନେଇକି ମନେକି ଆସିବ। ଇଏ ପାଣି ନେଇକି ଯିବା ଭିତରେ ଦେଖନ୍ତି ତ ସିଏ ଆଉ ନାହାନ୍ତି ସେ ଯେଉଁ ଲାଟ୍ରିନ୍ରେ।
ତାପରେ ଜାଣିଲା ପରେ ଆପଣ?
ତାପରେ ଜାଣିଲା ପରେ ଆମେ ଗୋଟେ ଲିଖିତ ଅଭିଯୋଗ କଲୁ ଆମ ରାମଚନ୍ଦ୍ରପୁର ଥାନାରେ।
ଝିଅ ଘରେ ଜଣେଇଛନ୍ତି?
ହଁ, ଝିଅ ଘରକୁ ବି ଜଣେଇଥିଲୁ। ସେମାନେ ଆସିଥିଲେ ଆମ ଘରକୁ। ସେ କହିଲେ କି ଆମେ ଆମ ଘସିପୁରା ଥାନାରେ FIR ଦେବୁ।
କ'ଣ କହୁଛନ୍ତି ସେ ତାଙ୍କର?
ସେମାନେ କହୁଛନ୍ତି ଯେ ଆମ ଝିଅ ନିଖୋଜ ନାହାନ୍ତି, ଯେ ତୁମେ ଆପଣ ଆମ ଝିଅକୁ କିଡ଼ନାପ୍ କରିଦେଇଛନ୍ତି, କରିଦେଇ ଗୋଟେ ନେଇକି ମାରିଦେଇଛନ୍ତି। ଆଉ
କ'ଣ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଏହାର ଗୋଟେ ଲିଖିତ ଅଭିଯୋଗ କରୁଛୁ ଆମ ରାମଚନ୍ଦ୍ର ଥାନାରେ କି ଏହାର ଗୋଟେ ଉଚିତ ପଦକ୍ଷେପ ନିଆଯାଉ ଏବଂ ତାଙ୍କ ଝିଅକୁ ଯେମିତି ଉଦ୍ଧାର କରାଯାଉ।